କାହିଁକି ମୁଁ ବି ଏଇଠି ଏକଲା କେତେ ଥର ରହିଯାଏ, 2 ଦିନ 3 ଦିନ ଧର ମୋର ଫ୍ଲାଇଟ୍ ଅଛି ତ ଏଇଠି ରହିଯାଏ ଆଗୁଆ ଆସିକି। ବଟ୍ ଆଉ ଏବେ ଟିକେ ଟେନସନ୍ ଲାଗୁଛି। କାଲି ତ ମୁଁ ଆସିବାର ଥିଲା, ମୋର ଫ୍ଲାଇଟ୍ କ୍ୟାନସଲ୍ ହେଲା ବୋଲିକି ମୁଁ ଆଜି ଆସିଛି।
ପେଟ୍ରୋଲିଂ ହେଉଛି, କିନ୍ତୁ ପେଟ୍ରୋଲିଂ କ'ଣ ହେଉଛି, ପେଟ୍ରୋଲିଂ ଗାଡ଼ି ଯେତେବେଳେ କ୍ରସ୍ କରିଯାଉଛି, ଗୋଟେ ଏରିଆ ଦିଆଯାଉଛି, ଗୋଟେ ଏରିଆ କ୍ରସ୍ କଲା, ଇଏ ଏରିଆ ଯାହାକୁ ପେଟ୍ରୋଲିଂ ଗାଡ଼ି ପଳେଇଲା, ସେଥିରେ ସେ ସୁରକ୍ଷିତ ହେଇଗଲେ ଚୋର ନା ପେଟ୍ରୋଲିଂ ଗାଡ଼ି ପଳେଇଲା। ତାପରେ ଆଉ ଗୋଟେ କଥା, କାଲି ଯେତେବେଳେ ପେଟ୍ରୋଲିଂ ଗାଡ଼ି ଆଇଛି, ସିକ୍ୟୁରିଟି ଦୌଡ଼ି ଦୌଡ଼ି ଆସି ଏଠି ହ୍ୱିସିଲ୍ ମାରିଛି କଲୋନୀରେ, ମାନେ ଯିଏ ଚୋରକୁ ସତର୍କ କରିବା ପାଇଁ ଏ ଗାଡ଼ି ଆସିଗଲା। ତାର ହ୍ୱିସିଲ୍ ମାରିବାର କିଛି ଆବଶ୍ୟକତା ନଥିବ ସିକ୍ୟୁରିଟି, ତାକୁ କିଏ କହିଥିଲା ହ୍ୱିସିଲ୍ ମାରିବା ପାଇଁ?
ଘରେ ଚାବି ପକାଇ ସିକ୍ୟୁରିଟି ହାତରେ ଚାବି ଦେଇଥିଲେ, କିନ୍ତୁ ଭରସା ଆଉ ବିଶ୍ୱାସରେ ବିଷ ଦେଲା ସିକ୍ୟୁରିଟି। ରାତି ଅଧରେ ଘର ଭିତରେ ପଶିଲେ ଆଉ କଳାକନା ବୁଲେଇ ଦେଇଗଲେ। ଇଏ ହେଉଛି ପଟିଆ ସ୍ଥିତ ଏକ ଆପାର୍ଟମେଣ୍ଟର ଦୃଶ୍ୟ, ଯେଉଁଠିକି ଗତକାଲି ଜଣେ ବ୍ୟକ୍ତି ଯିଏକି ନିଜ ଘରର ଚାବି ସିକ୍ୟୁରିଟି ପାଖରେ ଦେଇଥିଲେ, କାରଣ ଝିଅ ଆସିବାର ଥିଲା। ଆଉ ଯେତେବେଳେ ସକାଳୁ ଆସିଥିଲେ, ଝିଅ ଦେଖିଥିଲେ ଘର ତାଲା ଖୋଲା ହେଇଛି, ଗଡ଼ରେଜ ଭଙ୍ଗା ହେଇଛି, କିଛି ସୁନା ଗହଣା ନାହିଁ। ଯେତେବେଳେ ଝିଅ ପ୍ରଥମ ଦେଖିଥିଲେ, କ'ଣ ଦେଖିଥିଲେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ କେତେବେଳେ ଆସିଥିଲେ ଘରକୁ ଆଉ କ'ଣ ଦେଖିଥିଲେ ଆସିକି ପ୍ରଥମେ?
ମୁଁ କରେକ୍ଟ 6ଟା ବେଳେ ଆସିଥିଲି। 6ଟା ବେଳେ ଆସିଥିଲି। ମୋତେ ଆଗେ ଚାବି ଦେଲା ସିକ୍ୟୁରିଟି ଗାର୍ଡ଼, କହିଲା ଯେ କି ମ୍ୟାମ୍, ଆପଣଙ୍କ ତଳ ଘରଟା ଚୋରି ହେଇଯାଇଛି। ତ ମୋତେ ଟିକେ ସେଇଠି ଡର ଲାଗିଲା, କାହିଁକି ଆମର ବି ଖାଲି ଥିଲା। ତ ମୁଁ ସେଇଟା ମନେ ମନେ ଭାବୁଥିଲି କି ବାବାଙ୍କୁ କହିଦେବି ଏବେ କ୍ୟାମେରା ସବୁଆଡ଼େ ଲଗେଇଦେବେ ଏବେ, ମୁଁ ସେଗୁଡ଼ା ଭାବି ଭାବି ଆସୁଥିଲି। ବଟ୍ ଲିଫ୍ଟରେ ଯେତେବେଳେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଆମ ରୁମ୍ଟା ଆଉ ଯାହା ହେଇଛି, ମାନେ ଡୋର୍ଟା, ବଟ୍ ନର୍ମାଲ୍ ଥିଲା, ତ ମୋତେ ସେତେ ବି ଡର ଲାଗିଲାନି। ତାପରେ ଟିକେ ଭିତରକୁ ଆସିଲା ବେଳକୁ ଦେଖିଲା ବେଳକୁ ଏମିତି ଭାଙ୍ଗି ଦେଇଛନ୍ତି, ସବୁ ଖେଳି ଦେଇଛନ୍ତି, ସବୁ ଗୁଡ଼ା ଖେଳା ହେଇଛି, କପଡ଼ା ଫପଡ଼ା ସବୁ।
କ'ଣ କ'ଣ ମିସିଂ ଅଛି?
2ଟା ହାର ମମିର ମିସିଂ ଅଛି ଆଉ ଗୋଟେ ବ୍ରେସଲେଟ୍ ବାବାଙ୍କର।
ସନ୍ଦେହ କେଉଁଠିକି ଯାଉଛି? କେବଳ ସିକ୍ୟୁରିଟି ନା ଆଉ କିଏ ଥାଇପାରନ୍ତି?
ଆଉ କିଏ ଲାଗୁନାହାନ୍ତି, କାହିଁକି ଚାବି ତାଙ୍କ ପାଖରେ ଥିଲା ଆଉ ଆମର ଭଙ୍ଗା ହେଇନି ଡୋର୍, ସେଥିପାଇଁ ଟିକେ ତାଙ୍କ ଉପରେ ଡାଉଟ୍ ହେଉଛି। ବାକି ତ ଆଉ କାହା କହିହେବନି।
କ୍ୟାସ୍ କିଛି ଥିଲା କି ଗଡରେଜ?
ନା, କ୍ୟାସ୍ କିଛି ନଥିଲା।
ବିଶ୍ୱାସରେ ଦେଇଥିଲେ ସିକ୍ୟୁରିଟିକି ଆଉ ବିଶ୍ୱାସକୁ ଭାଜନ କଲା। ବିଶ୍ୱାସରେ ଅଛି ବୋଲି ତାକୁ ସିକ୍ୟୁରିଟି ତାକୁ ଦାୟିତ୍ୱ ଦିଆଯାଇଛି ଘର ଜଗିବା ପାଇଁ। ଯେତେବେଳେ
ସିଏ କରିଛନ୍ତି ବୋଲି ତ ସିଓର ନାହୁଁ, ବଟ୍ ଯଦି ହେବ ତ ବହୁତ ଇଏ ଲାଗିବ ଆଉ, କାହିଁକି ମୁଁ ବି ଏଇଠି ଏକଲା କେତେ ଥର ରହିଯାଏ, 2 ଦିନ 3 ଦିନ ଧର ମୋର ଫ୍ଲାଇଟ୍ ଅଛି ତ ଏଇଠି ରହିଯାଏ ଆଗୁଆ ଆସିକି। ବଟ୍ ଆଉ ଏବେ ଟିକେ ଟେନସନ୍ ଲାଗୁଛି। କାଲି ତ ମୁଁ ଆସିବାର ଥିଲା, ମୋର ଫ୍ଲାଇଟ୍ କ୍ୟାନସଲ୍ ହେଲା ବୋଲିକି ମୁଁ ଆଜି ଆସିଛି।
ବାଡ଼ ଫସଲ ଖାଉଛି ମ୍ୟାଡ଼ାମ୍, ଦୋଷ କାହାକୁ ଦେବେ?
କାହାକୁ କହିବୁ ଆଉ, ଆମେ ତ ଆସିକି ଟେନସନ୍ରେ ଅଛୁ, ସକାଳୁ ଦେଖିଦେଇଛୁ ଏଇଟା ଯେଉଁ ଡର ଲାଗୁଛି ଆଉ।
ଆପ୍ରୋକ୍ସ କେତେ ଟଙ୍କାର ସୁନା ଗହଣା?
5 to 6 ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯେତେବେଳେ ପ୍ରବେଶ କରିଥିଲେ ଘରେ, ପ୍ରଥମେ କବାଟ ଖୋଲା ଥିଲା ବୋଲି ଦେଖିଥିଲେ ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଘରେ ଏଣ୍ଟ୍ରି କରିଥିଲେ, ସେଇ ସମୟରେ ସୁନା ମିସିଂ ଥିବା ଜାଣିବାକୁ ପାଇଥିଲେ। ଯିଏ ଅଛନ୍ତି ଘରର ଅନର, ତାଙ୍କୁ ପଚାରିବା।
ନେଇକି ଅଭିଯୋଗ କଲେଣି?
କେଉଁଠି ନା ଯିବି କରିବି ଥାନାରେ ଅଭିଯୋଗ, ତ ଥାନାରେ କମ୍ପ୍ଲେନ୍ ଦେଇଛି।
ଦେଇଛନ୍ତି?
ହୁଁ।
କ'ଣ ଲାଗୁଛି ଆପଣଙ୍କୁ ଜିନିଷ ମିଳିବ ବୋଲି ଆଶା ଅଛି?
ହଁ, ଓଡ଼ିଶା ପୋଲିସ ଉପରେ ତ ଆଶା ଅଛି। ହଁ, ଆଉ କେଉଁ ପୋଲିସ ଅଛି ଅଛି।
କିନ୍ତୁ ସେ ଓଡ଼ିଶା ପୋଲିସ ତ ଏଇଠି ଆପଣଙ୍କୁ ଇଏ କରୁଛି ନା?
ନାଇଁ, ଏବେ ଚୋରି ହେଲା ନା, ସେ ତ ତାଙ୍କ ଉପରେ ଭରସା ଅଛି ଓଡ଼ିଶା।
ତ କ'ଣ ଭାବୁଛନ୍ତି, କ'ଣ ପାଇଁ ଏମିତି ଗୋଟେ ଆପାର୍ଟମେଣ୍ଟ ଭଳିଆ ଗୋଟେ ସୁରକ୍ଷିତ ଜାଗା କାହିଁକି ଏମିତି ଚୋରି ହେଉଛି ବୋଲି ଭାବୁଛନ୍ତି?
ଏବେ ଚୋରମାନଙ୍କର ଗୋଟେ ନୂଆ ପଲିସି ବାହାରିଛି ଯେ ଆପାର୍ଟମେଣ୍ଟରୁ ଚୋରି କରିବା।
କାହିଁ ପୋଲିସ ତ ତାକୁ ଜଗି ପାରନ୍ତା, କାରଣ ଯେହେତୁ ରାଜଧାନୀ ଭୁବନେଶ୍ୱର।
ନାଇଁ, ରାଜଧାନୀ ପୋଲିସ ଜାଗିବା, ପୋଲିସ ଧର କେତେ ପେଟ୍ରୋଲିଂ କରିବ? ଧର ଗୋଟେ ଜାଗା ପେଟ୍ରୋଲିଂ କଲା, ସେ ଆର ସେ ଜାଗା ଛାଡ଼ି ଆଉ ଗୋଟେ ଜାଗା ଚୋର ଏଠି ନଜର ପଡ଼ିବ। ଯଦି ଗୋଟେ କଲୋନୀ ଗୋଟେ ଗୋଟେ ପୋଲିସ ବାଲା ରଖାଯାଆନ୍ତା କି ସେମାନେ ବୁଲନ୍ତେ ନ ଇଏ ସେଠି ହେଲେ କ'ଣ ଡାଉଟ୍ରେ ଯିଏ ପଶିଲା ତାକୁ ଧରିପାରନ୍ତେ। ଏ ଡାଉଟ୍ରେ କାହିଁ ରାତି 12ଟା ବେଳେ, ଗୋଟେ ବେଳେ କି 2:30ଟା ବେଳେ ପଶୁଛି, ତାଙ୍କୁ ଚେକ୍ କରିପାରିବେ।
ତାହେଲେ କ'ଣ କହୁଛନ୍ତି? ତାହେଲେ କ'ଣ କହୁଛନ୍ତି? ନାଇଁ, କ'ଣ କହୁଛନ୍ତି ପୋଲିସ?
ଏଠି ସିକ୍ୟୁରିଟି ମାନେ ପ୍ରତି 3 ମାସରେ ଚେଞ୍ଜ, ମାସକରେ, 15 ଦିନରେ, 10 ଦିନରେ, ସିକ୍ୟୁରିଟି କିଛି ଭରସା ନାହିଁ।
ନା, ଆପଣ ତାହେଲେ କ'ଣ ଭାବୁଛନ୍ତି, ପେଟ୍ରୋଲିଂ ଭଲ ଭାବରେ ହଉନି ଯୋଉଥିପାଇଁ କି ଚୋରି?
ପେଟ୍ରୋଲିଂ ହେଉଛି, କିନ୍ତୁ ପେଟ୍ରୋଲିଂ କ'ଣ ହେଉଛି, ପେଟ୍ରୋଲିଂ ଗାଡ଼ି ଯେତେବେଳେ କ୍ରସ୍ କରିଯାଉଛି, ଗୋଟେ ଏରିଆ ଦିଆଯାଉଛି, ଗୋଟେ ଏରିଆ କ୍ରସ୍ କଲା, ଇଏ ଏରିଆ ଯାହାକୁ ପେଟ୍ରୋଲିଂ ଗାଡ଼ି ପଳେଇଲା, ସେଥିରେ ସେ ସୁରକ୍ଷିତ ହେଇଗଲେ ଚୋର ନା ପେଟ୍ରୋଲିଂ ଗାଡ଼ି ପଳେଇଲା। ତାପରେ ଆଉ ଗୋଟେ କଥା, କାଲି ଯେତେବେଳେ ପେଟ୍ରୋଲିଂ ଗାଡ଼ି ଆଇଛି, ସିକ୍ୟୁରିଟି ଦୌଡ଼ି ଦୌଡ଼ି ଆସି ଏଠି ହ୍ୱିସିଲ୍ ମାରିଛି କଲୋନୀରେ, ମାନେ ଯିଏ ଚୋରକୁ ସତର୍କ କରିବା ପାଇଁ ଏ ଗାଡ଼ି ଆସିଗଲା। ତାର ହ୍ୱିସିଲ୍ ମାରିବାର କିଛି ଆବଶ୍ୟକତା ନଥିବ ସିକ୍ୟୁରିଟି, ତାକୁ କିଏ କହିଥିଲା ହ୍ୱିସିଲ୍ ମାରିବା ପାଇଁ?
ତ ବର୍ତ୍ତମାନ ଆପଣ ଯୋଉ ଚୋର ଯୋଉ ସିକ୍ୟୁରିଟି କୁ ଚାବି ଦେଇଥିଲେ, ସେ ସିକ୍ୟୁରିଟି ଗାର୍ଡ ବର୍ତ୍ତମାନ ନାହିଁ?
ହଁ। ଅଛି।
ଆଚ୍ଛା।
ହଁ।
ସନ୍ଦେହ ଟୋଟାଲ ତାକୁ ଯାଉଛି?
ତାକୁ ଯାଉଛି।
କାହିଁକି ଆଗରୁ ଚାବି ଦିଅନ୍ତି ନା ଆଜି ପ୍ରଥମ?
ନାଇଁ, ଆଗରୁ ଦିଏନି, ଆଜି ଇଏ ହେଲା ପ୍ରଥମେ ଦେଲି, ଆଗରୁ ଦିଏନି।
କେତେ ଭରସା ଯୋଗ୍ୟ ଥିଲା ସେ ସିକ୍ୟୁରିଟି ଯାହାକୁ ଚାବି ଦେଇକି ଯାଇଥିଲେ?
ଆକ୍ଚୁଆଲି ଆମେ ପୋଲିସକୁ ଟିକେ ଅନଉଛୁ ବୋଲି ଛାଡ଼ୁଛୁ, ନହେଲେ ତ ଗୋଡ଼ ହାତ ଭାଙ୍ଗି ଦିଅନ୍ତୁ ବାଡ଼େଇକି। ହଁ।
ସାର୍, ଆପଣ ଆଗରୁ ବି ଘର ଛାଡ଼ିକି ଯାଉଥିବେ, ସେ ସମୟରେ ଚାବି କାହାକୁ ଦିଅନ୍ତି?
ଚାବି ସେ ମୋର ଭାଇମାନେ ଅଛନ୍ତି, ତାଙ୍କୁ ଦେଇକି ଯାଏ। ମୋ ସାଙ୍ଗମାନେ ତାଙ୍କ ଘରେ ଦେଇଦିଏ। ମାନେ ଦେଖନ୍ତୁ, ମେନ୍ ହେଲା ମେଣ୍ଟାଲିଟି, ସିକ୍ୟୁରିଟିମାନଙ୍କ ମେଣ୍ଟାଲିଟି। ସେ ଆକ୍ଚୁଆଲି ତାର କିଛି ରେକର୍ଡ଼ ରହୁନି, ସେ ଚୋର କି କ'ଣ। ବହୁତ ଲୋକ କହନ୍ତି ଚୋରି କରି କରି ଇଏ କରି ଲାଷ୍ଟ କିଛି ଚାକିରି ନ ମିଳିଲେ ଆସି କେଉଁଠି ସିକ୍ୟୁରିଟି ରହିଯିବା। ସିକ୍ୟୁରିଟି ପାଇଁ ଗୋଟେ ଭେରିଫିକେସନ୍ ହେବା କଥା ପୋଲିସ। ତାର ଯଦି ପୋଲିସ ରେକର୍ଡ଼ ନଥିବ, ସେ ସିକ୍ୟୁରିଟି ଦେବା କଥା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଯେଉଁ ସିକ୍ୟୁରିଟିକି ଚାବି ଦେଇଥିଲେ, ତାଙ୍କ ଉପରକୁ ଯେଉଁ ସନ୍ଦେହ ଯାଉଛି, ପ୍ରଶ୍ନ ମଧ୍ୟ ଉଠୁଛି ଯେ ତାଙ୍କୁ ସିକ୍ୟୁରିଟି ଦାୟିତ୍ୱ ଦେବା ପୂର୍ବରୁ କିଛି ଭେରିଫିକେସନ୍ କରାଯାଇଥିଲା। କିନ୍ତୁ ଆଗାମୀ ସମୟରେ ପୋଲିସ କ'ଣ ଆକ୍ସନ୍ ନେଉଛି, ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।